ରାଜ୍ୟରେ ହେବ ଜାତି ଭିତ୍ତିକ ଜନଗଣନା। 2021 ଜନଗଣନା ସମୟରେ ହେବ ଏହି ଗଣନା। ପଛୁଆ ବର୍ଗଙ୍କ ବାସ୍ତବ ସଂଖ୍ୟା ଜଣାନଥିବାରୁ ଏଭଳି ନିଷ୍ପତ୍ତି ନେଲା ରାଜ୍ୟ କ୍ୟାବିନେଟ୍। ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ। କୋର୍ଟର ଆଦେଶ କ୍ରମେ ଆଜି ଗୋଟିଏ ଦିନ ପାଇଁ ଘରକୁ ଆସିବା ନେଇ ସମ୍ଭାବନା। ପ୍ରେମରେ ଧୋକା ଖାଇ କଟକରେ ଟ୍ରେନ୍ ସାମ୍ନାରେ ଜୀବନ ଦେଲେ ପ୍ରେମିକ। ମୃତ୍ୟୁର ସମୟକୁ ମୋବାଇଲରେ କଲେ ଲାଇଭ୍ ରେକର୍ଡ। କହିଲେ, ଜୀବନରେ କେବେ ପ୍ରେମ କରିବ ନାହିଁ। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବନ୍ଦ ଘର ଭିତରୁ ପଡ଼ି ରହିଛି ମା ବାପାଙ୍କ ସହ ଦୁଇ ଛୁଆଙ୍କ ମର ଶରୀର। ଆତ୍ମହତ୍ୟା କରିଥିବା ନେଇ ସୂଚନା। ଘର ଭିତରୁ ଶବଗୁଡ଼ିକର ଦୁର୍ଗନ୍ଧ ଆସିବାରୁ ଖବର ସାମ୍ନାକୁ ଆସିଥିଲା। ଏବଂ ବୋଇଂ 737 ବିମାନ ଦୁର୍ଘଟଣା ଘଟଣା ଶେଷରେ ଦୋଷ ମାନିଲା ଇରାନ। କହିଲା, ଭୁଲରେ ଖସାଇଥିଲୁ ୟୁକ୍ରେନ ବିମାନ। ଦୁର୍ଘଟଣାରେ ଯାଇଥିଲା 176 ଜଣଙ୍କ ଜୀବନ।